ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାରିପଦାରେ କଲେ ଅବତରଣ। ମାଟିର ଝିଅଙ୍କୁ ମୟୂରଭଞ୍ଜରେ ଭବ୍ୟ ସ୍ୱାଗତ। ସର୍ବଭାରତୀୟ ସାନ୍ତାଳୀ ଲେଖକ ସମ୍ମିଳନୀ ଓ ସାହିତ୍ୟ ମହୋତ୍ସବରେ ହେଲେ ସାମିଲ। ଦୁଇଦିନିଆ ବ୍ୟାପକ କାର୍ଯ୍ୟକ୍ରମ।
ଉପବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ। ଜି ଉଦୟଗିରି ବିଧାୟକ ସାଲୁକା ପ୍ରଧାନ ଦାଖଲ କଲେ ପ୍ରାର୍ଥୀପତ୍ର। ବିଧାନସଭା ସଚିବଙ୍କ ନିକଟରେ ଦାଖଲ। ଆସନ୍ତାକାଲି ନିର୍ବାଚନ। ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ।
ଆସନ୍ତାକାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକ। ସମସ୍ତ ସଦସ୍ୟଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ବିଭିନ୍ନ ପ୍ରସଙ୍ଗରେ ସରଗରମ ହୋଇପାରେ ଗୃହ। ଶାସକ ଓ ବିରୋଧୀ ଦଳ ପ୍ରସ୍ତୁତ।
ମେଟ୍ରୋ ରେଳ ପ୍ରକଳ୍ପ ପ୍ରକ୍ରିୟା ତ୍ୱରାନ୍ୱିତ। ଆଜି ଦିଲ୍ଲୀ ମେଟ୍ରୋ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିବେ ରାଜ୍ୟ ସରକାର। ଟର୍ନକି ପରାମର୍ଶଦାତା ଭାବେ ଦିଆଯିବ ଦାୟିତ୍ୱ। ନୂଆବର୍ଷରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ଯାଏ ହେବ କାର୍ଯ୍ୟକାରୀ।
ବିଶାଖାପାଟଣା ମାଛଧରା ଜେଟିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 25 ବୋଟ୍। ନିଆଁ ଲିଭାଇଲେ ଅଗ୍ନିଶମ ବାହିନୀର ଏକାଧିକ ଟିମ୍। ଭାରତୀୟ ନୌସେନାର ଜାହାଜ ସହାୟତାରେ କରାଗଲା ଆୟତ୍ତ। ବୋଟ୍ରେ ରନ୍ଧନ ଗ୍ୟାସ୍ ଓ ଡିଜେଲ ଥିବାରୁ ଜଳିପୋଡ଼ି ପାଉଁଶ। ପ୍ରାୟ 5 କୋଟି ଟଙ୍କାର କ୍ଷତି ସୂଚନା।
ଉତ୍ତରକାଶୀ ଟନେଲ ଧସିବା ଘଟଣାରେ ନବମ ଦିନ ଶ୍ରମିକଙ୍କୁ ଉଦ୍ଧାର ଲାଗି 5ଟି ଯୋଜନାକୁ ନେଇ ଚାଲିଛି ଅପରେସନ। ଦୁର୍ଘଟଣାସ୍ଥଳରେ ଆନ୍ତର୍ଜାତିକ ଟନେଲ ଏକ୍ସପର୍ଟ ଆର୍ନୋଲ୍ଡ ଡିକ୍ସ। ଏକା ସଙ୍ଗରେ ଉପର ସହ ଆଗ ଓ ପଛ ଅନ୍ୟ ଦୁଇ ପାର୍ଶ୍ୱରୁ ବି ଚାଲିଛି ଡ୍ରିଲିଂ। ପିଏମ୍ଓ ଟିମ୍ଙ୍କ ତତ୍ତ୍ୱାବଧାନରେ ଉଦ୍ଧାର କାର୍ଯ୍ୟ ଜାରି।